ଭାଙ୍ଗିଛି ତ ଆଉ କେଉଁଠି ଗଛ ଘର ଉପରେ ଭାଙ୍ଗି ଉପୁଡ଼ି ପଡ଼ିଛି, ମାଟିରେ ମିଶି ଯାଇଛି ଅନେକ ଘର। ଘର ଉପରେ ଗଛ ଉପୁଡ଼ି ପଡ଼ିବା ଯୋଗୁଁ, ରାସ୍ତା ଉପରେ ମଧ୍ୟ ଗଛ ପଡ଼ିବା ଯୋଗୁଁ ରାସ୍ତା ଅବରୋଧ ହୋଇଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଭଦ୍ରକରେ ବ୍ୟାପକ ମାତ୍ରାରେ ବାତ୍ୟା ଦାନାର ପ୍ରଭାବ ଦେଖିବାକୁ ମିଳୁଛି। ବାତ୍ୟା ଦାନାର ପ୍ରଭାବ ଯୋଗୁଁ ଭଦ୍ରକରେ କେଉଁଠି ଗଛ ଘର ଉପରେ ଭାଙ୍ଗି ପଡ଼ିଛି ତ ଆଉ କେଉଁଠି ରାସ୍ତା ଉପରେ ପଡ଼ିଛି। ଗଛ ଭାଙ୍ଗି ଘର ଉପରେ ପଡ଼ିବା ଯୋଗୁଁ ଘରର ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଲୋକମାନେ ନିଜର ଘରକୁ ବଞ୍ଚାଇବା ପାଇଁ ଗଛ କାଟିବାରେ ବ୍ୟସ୍ତ ରହିଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ବ୍ୟାପକ ମାତ୍ରାରେ ଯଦି ଆମେ ଦେଖିବା ଯେ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଭଦ୍ରକରେ ଯେଉଁ ସ୍ଥାନରେ ବି ଗଛ ପଡ଼ିଛି ତାକୁ ତୁରନ୍ତ କିଭଳି ଭାବରେ ସଫା କରାଯିବ, ବିଦ୍ୟୁତ ଖୁଣ୍ଟ ଯେଉଁଠି ଉପୁଡ଼ି ପଡ଼ିଛି ତାକୁ କେମିତି ରିଷ୍ଟୋରେସନ କରାଯିବ, ବିଦ୍ୟୁତ ବିଭାଗ ସହିତ ଯୋଗାଣ ସହଯୋଗ ରଖାଯାଇ କେମିତି ବିଦ୍ୟୁତ ରିଷ୍ଟୋରେସନ କରାଯିବ ତାପରେ ମଧ୍ୟ କାର୍ଯ୍ୟ କରାଯାଉଛି। ଗଛ କାଟି ତୁରନ୍ତ ରାସ୍ତାକୁ ସଫା କରିବା କାମରେ ଲାଗିଛନ୍ତି ଏନ୍ଡିଆର୍ଏଫ୍ କୁହନ୍ତୁ, ଓଡ୍ରାଫ୍ କୁହନ୍ତୁ, ଏବଂ ଯେଉଁ ଲୋକମାନଙ୍କର ଘର ଉପରେ ଗଛ ପଡ଼ିଯାଇଛି ସେମାନେ ମଧ୍ୟ ବର୍ତ୍ତମାନ ଦିନ ରାତି ଏକ କରି ଲାଗି ପଡ଼ିଛନ୍ତି ରିଷ୍ଟୋରେସନ କାର୍ଯ୍ୟକୁ କେମିତି ସଠିକ ଭାବରେ ଶେଷ କରାଯିବ। ଅଗ୍ନିଶମ ବିଭାଗ ଅଧିକାରୀ ରାତିରୁ ମଧ୍ୟ ଏଭଳି ଭାବରେ ରିଷ୍ଟୋରେସନ କାର୍ଯ୍ୟରେ ନିୟୋଜିତ ରହିଛନ୍ତି। ଅଗ୍ନିଶମ କୁହନ୍ତୁ, ଓଡ୍ରାଫ୍ କୁହନ୍ତୁ, ଏନ୍ଡିଆର୍ଏଫ୍ କୁହନ୍ତୁ, ସମସ୍ତେ ଏ କାର୍ଯ୍ୟରେ ରାତି ସାରା ମଧ୍ୟ ରହିଛନ୍ତି ଏବଂ ଆଜି ସକାଳୁ ସକାଳୁ ମଧ୍ୟ ସେଇ କାର୍ଯ୍ୟ ଜାରି ରହିଛି।
ବିଲକୁଲ, ତା ସହିତ ତପନ, ଯେତେବେଳେ ଭଦ୍ରକ କଥା କହୁଛେ, ଭଦ୍ରକରେ ଗତକାଲି ଠାରୁ ଏମିତି ସ୍ଥିତି ନଥିଲା। ଭଦ୍ରକରେ ଆଜି ହିଁ ସକାଳୁ ଅଧିକ ମାତ୍ରାରେ ସ୍ଥିତି ଖରାପ ହୋଇଥିବା ଦେଖିବାକୁ ମିଳିଛି। ଯେତେବେଳେ ବାତ୍ୟା ଏଠି ଲ୍ୟାଣ୍ଡଫଲ୍ କରି ଆଗକୁ ଅତିକ୍ରମ କରୁଛି, ତାର ପ୍ରଭାବ ସିଧାସଳଖ ପଡ଼ିଥିଲା ଭଦ୍ରକ ଉପରେ ଏବଂ ଭଦ୍ରକରେ 70ରୁ 80 କିଲୋମିଟର ବେଗରେ ପବନ, ତା ସହିତ ପ୍ରବଳ ବର୍ଷା, ତୁହାକୁ ତୁହା ବର୍ଷା ନଜରକୁ ଆସିଥିଲା, ଯାହାକି କ୍ଷୟକ୍ଷତିର ମାତ୍ରାକୁ ବଢ଼ାଇ ଦେଇଥିଲା। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଲା, ବିଦ୍ୟୁତ ଖୁଣ୍ଟ ଭାଙ୍ଗିଗଲା ଏବଂ କିଛି ଘର ମଧ୍ୟ କ୍ଷତିଗ୍ରସ୍ତ ହେବାର ନଜର ଆସିଲା। ଏକ୍ସକ୍ଲୁସିଭ ଫୁଟେଜରେ ଆପଣମାନେ ଦେଖୁଛନ୍ତି ଯାହା ବର୍ତ୍ତମାନ ଭଦ୍ରକରୁ ସାମ୍ନାକୁ ଆସିଛି ଏବଂ ଓଡ୍ରାଫ୍ ଟିମ୍ ପକ୍ଷରୁ ରାସ୍ତାରେ ସେଇ ପଡ଼ିଯାଇଥିବା ବଡ଼ ବଡ଼ ଗଛକୁ କାଟି ସଫା କରାଯାଉଛି। ତା ସହିତ ଆମେ ଆପଣଙ୍କୁ ଚାରିଟି ଦୃଶ୍ୟ ଦେଖାଉଛୁ। ଚାରିଟି ଦୃଶ୍ୟ ଆପଣଙ୍କୁ ସିଧାସଳଖ ଜତେଇବ କି ଚାରିଟା ଦୃଶ୍ୟରୁ ଆପଣ ଅନୁମାନ କରିପାରୁଥିବେ ଏ ଦାନାର ବିଭୀଷିକା କେତେ ଭୟଙ୍କର ଥିଲା। କୂଳ ଲଙ୍ଘିଲା ସମୁଦ୍ର। ଗତକାଲିର ସେ ଦୃଶ୍ୟ ଯାହା ଭିତରକନିକାରୁ ସମୁଦ୍ର ସାମ୍ନାକୁ ଆସିଲା, ଯାହା ଧାମରାରୁ ସାମ୍ନାକୁ ଆସିଲା, ସିଧାସଳଖ ସୂଚେଇଲା କି ସମୁଦ୍ରର ଅଶାନ୍ତ ସ୍ଥିତି, ସମୁଦ୍ରର ସେ ପ୍ରଳୟଙ୍କରୀ ସ୍ଥିତି ଏବଂ ସମୁଦ୍ରର ଜୁଆର ବହୁତ ଆଗକୁ ମାଡ଼ିଯିବାର ସ୍ଥିତି ମଧ୍ୟ ସାମ୍ନାକୁ ଆସିଲା। ପାଖାପାଖି 1ରୁ 3 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ର ଜୁଆର ଆଗକୁ ମାଡ଼ିଯିବ ବୋଲି ଆଇଏମ୍ଡିର ପୂର୍ବାନୁମାନ ପରେ କିଛିଟା ସ୍ଥିତି ଏମିତି ରହିଥିଲା। ତା ପରବର୍ତ୍ତୀ ସମୟର ସ୍ଥିତି ଦେଖନ୍ତୁ। ଧାମରାରେ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ଧାମରାରେ ଟ୍ରଲର ଫସିବାର ଦୃଶ୍ୟ। ଯେଉଁ ଅମାନିଆ ଦୁଇଟି ଟ୍ରଲର ପଶ୍ଚିମବଙ୍ଗରୁ ଆସିଥିଲେ, ମାଛ ମାରିବାର ଲୋଭ ଥିଲା, ସେମାନେ ପଶି ଆସିଲେ। ବାରମ୍ବାର ସେମାନଙ୍କୁ ନିର୍ଦ୍ଦେଶନାମା ସତ୍ତ୍ୱେ, ବାରମ୍ବାର ବାତ୍ୟା ସତର୍କତା ସତ୍ତ୍ୱେ ସେମାନେ ସମୁଦ୍ର ଭିତରକୁ ପଶି ଆସିଲେ। ଗୋଟିଏ ଟ୍ରଲର ଖରାପ ହେଲା, ଆଉ ଗୋଟିଏ ଟ୍ରଲର ବି ତା ପାଖାପାଖି ରହିଗଲା, ତ ଦୁଇଟି ଟ୍ରଲର ଫସି ରହିଲେ। ସେମାନଙ୍କୁ ବର୍ତ୍ତମାନ ବାରମ୍ବାର ସତର୍କତା କରିବା ସତ୍ତ୍ୱେ ବି ସେମାନେ ଲୋଭରେ ସମୁଦ୍ର ଭିତରକୁ ପଶି ଆସିଲେ। ଏବଂ ତୃତୀୟ ଦୃଶ୍ୟ କ୍ରମରେ ମଧ୍ୟ ଆପଣ ଦେଖିପାରିବେ ରାସ୍ତାରେ ଗଛ ଉପୁଡ଼ିବାର ଚିତ୍ର ଯାହା ସାମ୍ନାକୁ ଆସୁଛି। ବାତ୍ୟାର କେମିତି ଭୟଙ୍କର ରୂପ ସାମ୍ନାକୁ ଆସି ବାତ୍ୟାର ବିଭୀଷିକାର ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ରାସ୍ତାରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି ଏବଂ ଭଦ୍ରକରେ ମଧ୍ୟ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଘର ଭାଙ୍ଗିଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ତେବେ ଅନ୍ୟପକ୍ଷରେ ରାସ୍ତାରେ ଗଛ ଉପୁଡ଼ିବା, ରାସ୍ତାରୁ ଗଛ କାଟି ସଫା କରିବା ଓଡ୍ରାଫର ବର୍ତ୍ତମାନର ପ୍ରାଥମିକତା ରହୁଛି, ତପନ।
ନିଶ୍ଚିତ ଭାବରେ ବନ୍ଦିତା, ଆମେ କହିପାରିବା ବର୍ତ୍ତମାନ ବ୍ୟାପକ ମାତ୍ରାରେ କିଭଳି ରିଷ୍ଟୋରେସନ କରାଯିବ, ପୂର୍ବ ସ୍ଥିତି କେମିତି ଫେରି ଆସିବ, କିଭଳି ଭାବରେ ଗମନାଗମନ ସ୍ୱାଭାବିକ ହେବ, ଯେଉଁମାନଙ୍କର ଘର ଭାଙ୍ଗିଛି ସେମାନଙ୍କ ଘର ଉପରେ ପଡ଼ିଥିବା ଗଛକୁ କେମିତି ସୁରକ୍ଷିତ ଭାବରେ ହଟାଯିବ, ତାହା ମଧ୍ୟ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିଛି ଏନ୍ଡିଆର୍ଏଫ୍ କୁହନ୍ତୁ, ଯେଉଁ ରେସ୍କ୍ୟୁ ଟିମ୍ ରହିଛନ୍ତି ତାଙ୍କ ପାଇଁ। ରେସ୍କ୍ୟୁ ଟିମ୍ ପାଖାପାଖି 3 ଦିନ ହୋଇଗଲାଣି ଲଗାତାର ଭାବରେ କାମ କରିଚାଲିଛନ୍ତି ଏବଂ ବର୍ତ୍ତମାନ ଏ ହେଉଛି ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଏବଂ ଭିତରକନିକା ଏବଂ ରାଜନଗର ଏହାର ଆଖପାଖ ଅଞ୍ଚଳର କିଛି ଚିତ୍ର। ବର୍ତ୍ତମାନ ଆମେ ଆପଣଙ୍କୁ ଆଉ କିଛି ଚିତ୍ର ମଧ୍ୟ ଦେଖାଉଛୁ। ବର୍ତ୍ତମାନ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ର ଯବାନମାନେ କିଭଳି ଭାବରେ ଗଛ କାଟି ରାସ୍ତା ସଫା କରିବା କାର୍ଯ୍ୟ କରୁଛନ୍ତି। ଆଉ ଗୋଟେ ପଟେ ବଗପାଟିଆରେ ମଧ୍ୟ କିଭଳି ଭାବରେ ପାଣି ପ୍ରବେଶ କରିଛି ବା ଜୁଆର ପାଣି ପ୍ରବେଶ କରୁଛି, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଆଉ ଗୋଟେ ପଟେ ରାଜନଗରରେ ମଧ୍ୟ କେଉଁଭଳି ଭାବରେ ବାତ୍ୟା ଦାନା ବିପର୍ଯ୍ୟୟ ରଚି ଯାଇ ଯାଇଛି, ତା ପରର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଗଛ ଭାଙ୍ଗି ପଡ଼ିଛି, ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଛି, ଘରର ଟିଣ ଛପର ମଧ୍ୟ ଉଡ଼ି ଯାଇଛି। ଏ ଚିତ୍ର ମଧ୍ୟ ରାଜନଗରରୁ ଆସୁଛି। ସେପଟେ ଭିତରକନିକାରେ ମଧ୍ୟ ଭୟଙ୍କର ଚିତ୍ର ସାମ୍ନାକୁ ଆସୁଛି, କାରଣ ଭିତରକନିକାରେ ହିଁ ଲ୍ୟାଣ୍ଡଫଲ୍ କରିଥିଲା। ଯେତେବେଳେ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଏହି ଦାୟିତ୍ୱ ଦିଆଯାଇଥିଲା ଭିତରକନିକା ଏବଂ ଭଦ୍ରକ, ଧାମରା ଏହାର ଆଖପାଖ ଅଞ୍ଚଳଗୁଡ଼ିକର ସ୍ଥିତି ତଦାରଖ କରିବା ପାଇଁ, ସେ ମଧ୍ୟ ନିଜେ ଘଟଣାସ୍ଥଳରେ ପହଞ୍ଚିଥିଲେ, ସମ୍ପୂର୍ଣ୍ଣ ଭାବରେ ସ୍ଥିତିର ସମୀକ୍ଷା ମଧ୍ୟ କରିଥିଲେ।
ନିହାତି ଦାନାର ବିଭୀଷିକା ଏତିକିରେ ସମାପ୍ତ ହୋଇନାହିଁ। ଦାନାର ବିଭୀଷିକା ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ସମୀକ୍ଷା କରିଛନ୍ତି। ଗତକାଲି ରାତି ତମାମ ଯେତେବେଳେ ଆକ୍ସନ ମୋଡରେ ଥିଲା ପୁରା ଡିପାର୍ଟମେଣ୍ଟ, ରାଜ୍ୟ ସରକାରୀ କଳ ମଧ୍ୟ ପ୍ରସ୍ତୁତ ଥିଲା, ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସେଫ୍ଟି ମେଜରକୁ ଫଲୋ କରାଯାଇଥିଲା। ଆଜିର ଅପଡେଟ୍ ସମ୍ପର୍କିତ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ। ମୁଖ୍ୟ ଶାସନ ସଚିବ ମଧ୍ୟ ଉପସ୍ଥିତ ଥିଲେ, ଏସ୍ଆରସି ମଧ୍ୟ ଉପସ୍ଥିତ ଥିଲେ। ଏବଂ ଅନ୍ୟପକ୍ଷରେ ଦେଖନ୍ତୁ ଆପଣ ଦାନାର ଯେଉଁ ଦୃଶ୍ୟ ଦେଖୁଛନ୍ତି, ଦାନା ପରର ସ୍ଥିତି ଆମେ ଏଇଥିପାଇଁ ଦେଖାଉଛୁ, ଏଇ ଗୋଟିଏ ଗୋଟିଏ ଦୃଶ୍ୟ ପ୍ରତ୍ୟେକ ଚାଷୀଙ୍କ ପାଇଁ ଗୁରୁତ୍ୱ ରଖୁଛି, ମତ୍ସ୍ୟଜୀବୀଙ୍କ ପାଇଁ ଗୁରୁତ୍ୱ ରଖୁଛି, କାହିଁକିନା ସେମାନେ ଯାହା ଉପରେ ନିର୍ଭର କରି ସେମାନଙ୍କର ପରିବାର ପ୍ରତିପୋଷଣ କରନ୍ତି ତାହା ଉଜୁଡ଼ି ଯାଇଥିବା ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଗ୍ରାଉଣ୍ଡ ଜିରୋରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଯାଇକି ଲୋକଙ୍କ ସହିତ ଆଲୋଚନା କରିଛନ୍ତି। କିନ୍ତୁ ଅନ୍ୟପକ୍ଷରେ ଯାହା ଆଲର୍ଟ କରାଯାଇଥିଲା, ବିମାନ ବନ୍ଦରରେ ବିମାନ ଚଳାଚଳ ନେଇ ରେଷ୍ଟ୍ରିକ୍ସନ ରଖାଯାଇଥିଲା, ସକାଳ 9ଟା ପର୍ଯ୍ୟନ୍ତ ବିମାନ କଟକଣା 15 ଘଣ୍ଟା ପାଇଁ ବନ୍ଦ କରାଯାଇଥିଲା। ବାତ୍ୟାର ଭୟଙ୍କର ରୂପକୁ ନଜର ରଖି ବିମାନ ଚଳାଚଳ ସ୍ୱାଭାବିକ ହୋଇସାରିଛି। ସକାଳ 8ଟାରୁ ଗୋଟିଏ ଫ୍ଲାଇଟ୍ ଲ୍ୟାଣ୍ଡ ମଧ୍ୟ କରିସାରିଛି। ତ ଏମିତି କିଛି ଚିତ୍ର ବର୍ତ୍ତମାନ ଦାନାର ପ୍ରଭାବରେ ସାମ୍ନାକୁ ଆସିଛି। ଆହୁରି କିଛି ଚିତ୍ର, ତା ସହିତ ଗ୍ରାଉଣ୍ଡର ସ୍ଥିତି ନେଇକି ଆପଣଙ୍କୁ ମଧ୍ୟ ଅବଗତ କରାଇବୁ। ତା ସହିତ ରିଷ୍ଟୋରେସନ କେମିତି ଚାଲିଛି ରାଜ୍ୟ ସରକାରଙ୍କ ତରଫରୁ, ସେ ନେଇକି ମଧ୍ୟ ଆପଣଙ୍କୁ ପ୍ରତିଟି ଟିକିନିଖି ଅପଡେଟ୍ ଦେବୁ। ଗୋଟେ ଛୋଟ ବ୍ରେକ୍ ନେଇଯିବା।